କମିପାରେ ତୈଳ ଦର, ଦର ହ୍ରାସ ଆଶାରେ ଖାଉଟି। ରେକର୍ଡ ନିମ୍ନ ସ୍ତରରେ ଅଶୋଧିତ ତେଲ ଦର। ଅଶୋଧିତ ତେଲ ଦର ଚଳିତ ବର୍ଷର ସର୍ବନିମ୍ନ ରେକର୍ଡ ସ୍ତରକୁ ଖସିଛି। ମାର୍ଚ୍ଚରେ ଏହା ବ୍ୟାରେଲ ପିଛା 129 ଡଲାରରେ ବିକ୍ରି ହେଉଥିବା ବେଳେ ବର୍ତ୍ତମାନ 76 ଡଲାର ରହିଛି। ଇନଭେଷ୍ଟିଂ.କମ୍ ରିପୋର୍ଟ ମୁତାବକ 2021 ଡିସେମ୍ବର 1ରେ ଅଶୋଧିତ ତେଲ 68.87 ଡଲାର ଥିଲା। 2022 ଡିସେମ୍ବରରେ ଏହା 76.10 ଡଲାର ସ୍ତରରେ ରହିଛି। ଗତ ଗୋଟିଏ ମାସରେ ଅଶୋଧିତ ତେଲ ଦର ପ୍ରାୟ 20% ଖସିଛି। ଅଶୋଧିତ ତେଲ ଦର ନିମ୍ନ ସ୍ତରକୁ ଖସିଥିବାରୁ ଘରୋଇ ବଜାରରେ ପେଟ୍ରୋଲ ଏବଂ ଡିଜେଲର ରିଟେଲ ଦର ଖସିବା ନେଇ ଖାଉଟି ଆଶା ବାନ୍ଧିଛନ୍ତି, କାରଣ ତେଲର ରିଟେଲ ଦର ନିର୍ଦ୍ଧାରଣ ଅନ୍ତର୍ଜାତୀୟ ବଜାର ସହିତ ସଂଯୋଗ ରଖୁଛି। ବ୍ୟାରେଲ ପିଛା 77 ଡଲାର ଧରିଲେ ତେଲ ଦର 13ରୁ 14 ଟଙ୍କା ହ୍ରାସ ପାଇପାରେ। ଗୋଟିଏ ବ୍ୟାରେଲ କିଣିବାକୁ ଭାରତୀୟ ମୁଦ୍ରାରେ 6364 ଟଙ୍କା ଦେବାକୁ ପଡ଼ୁଛି।